ଏଲୋ ବୁଢାର ଫୁଟାଣିକି ଦେଖ, କାନ୍ଧରେ ଗାମୁଛା ନ ପଡ଼ିଲା କୁଆଡେ ତାକୁ ଚିହ୍ନିବେନି କେହି। ଶୁଣ ଜେଜେ, ସଫା ସଫା କହୁଛି, ସେ ଗାମୁଛା ଦିଅ କହୁଛି, ଦିଅ। ଭଲରେ କହୁଛି, ସେ ଗାମୁଛା ଦିଅ। ଶୁଣ, ଏ ଗାମୁଛା ନେଇ ମୁଁ ଆଜି ଘର ପୋଛିବି।
ଏମିତି କହନା ରେ ମା। ସ୍ତ୍ରୀ ଗଲା, ପୁଅ ଗଲା, ଶେଷରେ ନାତି ନାତୁଣୀ ଦିଟା ହୋଇ ଚାଲିଗଲେ। ହେଲେ ଏଇ ଗାମୁଛା ଛାଡି ମତେ କୁଆଡେ ଯାଇନି। ରେ ମା, ସେ ଗାମୁଛା।
ଜମା ଦେବିନି। ଆଗ ସେ 100 ଟଙ୍କା ମତେ ଦିଅ, ତାପରେ ଯାଇ ମୋ ଗାମୁଛା।
ଆରେ ସେ ଟଙ୍କା ତ ଖର୍ଚ୍ଚ କରିସାରିଛି, କୋଉଠୁ ଆଣିବି?
ଆବେ ଏ ଜେଜେ, ଶଳା କାଶି କାଶି ତ କାଲି ରାତିରେ ଶୁଆଇ ଦେଲୁ, ଶଳା ଏବେ ବି କାଶୁଛୁ।
ରେ ରକି, ଆରେ ଦେହଟା ଭଲ ରହୁନି ରେ, ଡାକ୍ତରଖାନାକୁ ଟିକେ ନେଇଯା ରେ।
ବୁଝିଲ ରକି, ଆସ ବା। ଶୁଣ, ଜେଜେଙ୍କର ଦେହଟା ଏଣିକି ଭଲ ରହୁନି, ରୋଗଟା ତ ଏମିତି ଲାଗି ରହିଥିବ।
କଣ ହେଲା? ହଁ ତ, ହଁ ତ,
ଗୋଟେ କାମ କରୁନ, ଜେଜେକୁ ନେଇ ବୃଦ୍ଧାଶ୍ରମରେ ଛାଡ଼ି ଦଉନା।
କଣ? ତମେ ଠିକ କହିଛ। ଶଳାଟା 1000 ଟଙ୍କା ଭତ୍ତା ପାଉଛି ଯେ ନିଜେ ଚଳି ପାରୁନି। ସେଇଥିପାଇଁ ଭାବୁଛି ଏଇଟା ଘରୁ ବାହାର କରିଦେବି। ଏଇଟା କୋଉ ଗଛ ମୂଳରେ ରହୁ କି କୋଉ ବୃଦ୍ଧାଶ୍ରମରେ ରହୁ, ଏଇଟାର ଦାୟିତ୍ୱ ମୁଁ ନେଇପାରିବିନି।
ଶୁଣ ଶୁଣ ବାବୁମାନେ, ଏଇ ମୋ ନାତି ସରଗେ ଜାଳିବ ବତି, ରାତି ହେଲେ ଡାକିବ, ହେ ବଡ ବଡୁଆ ମାନେ, ଅନ୍ଧାରରେ ଆସିଥିଲା ଆଲୁଅରେ ଯାଅ। ପିଲାଟିଏ ଏଇ ନାତିକୁ କାଖେଇ କୁଳେଇ ବଡ କରିଥିଲି, ଆଜି ସେଇ ନାତି ମତେ ଗଛ ମୂଳକୁ ପଠେଇ।
ଜେଜେ, ଭଲରେ ଭଲରେ କହୁଛି, ଏ ଘରୁ ବାହାରି ଯାଅ, ତା ନହେଲେ ଗଳାରେ ଧକ୍କା ଦେଇ ବାହାର କରିଦେବି।
ଖାଲି ତ କହିଲା ଆଉ। ଆରେ କହୁଛୁ କଣ କିରେ? ଇଏ ବୁଢାର ଗଳାରେ ଧକ୍କା ଦେଇ ବାହାର କରିଦଉନୁ। ଏ ରହ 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 ରହ, ଇଏ ବୁଢାଟା ଘର ପାଇଁ ବହୁତ କିଛି କରିଛି, ଇଏ ଖାଲି ଖାଲି ଗଲେ ଆମକୁ କଷ୍ଟ ହବ। ସେଇଥିପାଇଁ ମୁଁ କଣ କରୁଥିଲି କି ଇଏ ଗଣ୍ଠିଲିଟା ନେଇ ଆସିଛି। ହେଇଟି ଇଏ ଗଣ୍ଠିଲି ଧର, ଇଏ ଘର ଛାଡ଼।
ରେ ବୋହୂ, ଶେଷରେ ତମେ ବି ଘରୁ ବାହାର।
ହଁ, କରିଦଉଛି। ଶୁଣ, ଆରେ ବୁଢା ହେଲଣି, ରୋଗ ଗୁଡାକ ସବୁ ମାଡି ବସିଲେଣି, ଆମ ମାନଙ୍କୁ ବି ରୋଗ ହେଇଯିବ। ଇଏ ତା ଛଡା ତମେ ଯଦି କାଲି ସକାଳେ ମରି ହଜିଯାଅ, ତମ ଶୁଦ୍ଧିକ୍ରିୟା ପାଇଁ ଟଙ୍କା ଖର୍ଚ୍ଚ କିଏ କରିବ? ତେଣୁ ଭଲ ହବ ଇଏ ଘର ଛାଡ, ଆମେ ବଞ୍ଚିଯିବୁ, ତମେ ବି ବଞ୍ଚିଯିବ।
ଶୁଣ ରକି, ତମେ ଏମିତି ଖୁଣ୍ଟଟା ଭଳିଆ ଛିଡା ହେଇଛ କଣ କହିଲ?
କଣ କରିବି?
ଯେତେ ଶୀଘ୍ର ପାରୁଛ ଏ ବୁଢାର ଗଳାରେ ଧକ୍କା ଦେଇ ବାହାର କର।
ହଁ ବା, ଆରେ ମା।
ଥାଉରେ, ଧକ୍କା ମାରି କାହିଁକି କଷ୍ଟ ପାଇବ? ମୁଁ ଖୁସିରେ ଖୁସିରେ ଚାଲିଯିବି। ହେଲେ ମା, ଗାମୁଛାଟା ଦେ ମା।
ଜମା ଦେବିନି। ଆଗ ମତେ 100 ଟଙ୍କା ଦିଅ, ତାପରେ ଯାଇ ଗାମୁଛା ନେବ। ଦୟା କରୁନ, ଗାମୁଛା ଦିଅ।
ଏ ଜେଜେ, ତମେ ଗଛ ମୂଳକୁ କାହିଁକି ଯିବ? ତମ ବଡ ନାତିଟା କଣ ମରିଯାଇଛି? ମୋ ଜେଜେକୁ ମୋ ସାଙ୍ଗରେ ନେଇ ମୁଁ ଚାଲିଯିବି।
ଭଲ ହବ, ତା ସାଙ୍ଗରେ ତୁ ବି ଚାଲିଯା।
ଛି ଛି ରେ ଲଜ୍ଜା, ତୁ।
କଣ କହୁଥିଲୁ 100 ଟଙ୍କା ଦେଲେ ମୋ ଜେଜେଙ୍କର ଗାମୁଛା ଦୋ। ଏଇ ଧର, ଆଲୋ ଏଇ ଧର 1000 ଟଙ୍କା, ଆଉ ମୋ ଜେଜେଙ୍କର ଗାମୁଛା ଦେ।
ରେ ଗୋପୀ, ଆରେ ଏତେ ଟଙ୍କା ତୁ କୋଉଠୁ ଆଣିଲୁ?
ଏ ଜେଜେ, କାହିଁକି ଏମିତି ହଉଛୁ? ଟଙ୍କା କଣ ମୁଁ ରୋଜଗାର କରିପାରିବିନି? ତୋର ଏତେ ବଡ ନାତିଟା ବାଘ ଖାଇଲେ 6 ମାସରେ ଖାଇବ। ମୁଁ କଣ ତୋ ପାଇଁ ଏତିକି ଟଙ୍କା ରୋଜଗାର କରିପାରିବିନି? ତୁ କିଛି ଚିନ୍ତା କରନା ଲୋ ଜେଜେ, ତୁ କିଛି ଚିନ୍ତା କରନା, ତୁ ମୋ ସାଥିରେ ଚାଲ। ଆରେ ତୁ ହସୁନୁ? ହ୍ୟାଲୋ।
ବିନା ଦୋଷରେ ତୁ ଯିଏ ଦେଖି ଦୋଷ ନିନ୍ଦା କରିଲୁ ତୋ
କହିବାକୁ ଶୁଣିଲେ ପାପ, କହିବାକୁ ଲାଜ ଶୁଣିଲେ ପାପ, କହିବାକୁ ଲାଜ ଶୁଣିଲେ ପାପ, କହିବାକୁ ଲାଜ ଶୁଣିଲେ ପାପ, ଶୁଣିଲେ ପାପ।